ଯୋଡ଼ାଥାନା ଅନ୍ତର୍ଗତରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ପରିବାର ଲୋକଙ୍କ ଅଭିଯୋଗ ପରେ ଜଣକୁ ଗିରଫ କଲା ପୋଲିସ। ବିହାର ରାଜ୍ୟରୁ ଆସି ଟାୟାର ଦୋକାନରେ କାର୍ଯ୍ୟ କରୁଥିଲା ନାବାଳିକାକୁ ଦୁଷ୍କର୍ମ କଲା ଏମ୍ଡି ଲଡେନ୍। କେନ୍ଦୁଝର ଜିଲ୍ଲା ଯୋଡ଼ାଥାନା ଅନ୍ତର୍ଗତରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଜଣକୁ ଗିରଫ କଲା ପୋଲିସ। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରାଞ୍ଚଳ ତଥା ଯୋଡ଼ା ଥାନା ଏକ ନାବାଳିକାକୁ ସେଠିକାର ଜଣେ ଯୁବକ ଦୁଷ୍କର୍ମ କରିଥିବା ନେଇ ଘର ଲୋକ ଯୋଡ଼ା ଥାନାରେ ଅଭିଯୋଗ କରିଥିଲେ। ଘର ଲୋକଙ୍କ ଅଭିଯୋଗକୁ ଆଧାର କରି ଯୋଡ଼ା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଞ୍ଚଳରେ ଏକ ଦୋକାନରେ ପୀଡ଼ିତା ନାବାଳିକା ଏକାକୀ ଥିବା ସମୟରେ ଦୋକାନ ସାମ୍ନା ଟାୟାର ଦୋକାନରେ କାର୍ଯ୍ୟ କରୁଥିବା ଏମ୍ଡି ଲାଡେନ୍ ନାମକ ଯୁବକ ଥଣ୍ଡା ପିଇବା ପାଇଁ ଉକ୍ତ ଦୋକାନକୁ ଆସିଥିଲା ଏବଂ ଦୋକାନୀ ଘରକୁ ମଧ୍ୟାହ୍ନ ଭୋଜନ ପାଇଁ ଯାଇଥିବା ବେଳେ ନାବାଳିକା ଜଣକ ଏକାକୀ ଥିବାର ସୁଯୋଗ ନେଇ ନିଜର ଯୌନକ୍ଷୁଧା ମେଣ୍ଟାଇବା ପାଇଁ ଦୁଷ୍କର୍ମ କରିଥିଲା। ତେବେ ଅଭିଯୁକ୍ତ ଜଣକ ପୀଡ଼ିତାଙ୍କ ମୁହଁକୁ ଚାପି ଧରିଥିବା ଦ୍ୱାରା ସେ ଚିତ୍କାର କରିପାରିନଥିଲା। ତେବେ ସେ ସମୟରେ ଦୋକାନକୁ ଅନ୍ୟ ଗ୍ରାହକ ଚାଲି ଆସିବା ଦ୍ୱାରା ଅଭିଯୁକ୍ତ ଲାଡେନ୍ ନାବାଳିକାକୁ ଏହା ବିଷୟରେ କାହାକୁ ନ ଜଣାଇବା ପାଇଁ ଧମକ ଦେଇ ସେଠାରୁ ଚାଲି ଯାଇଥିଲା। ପରେ ପରିବାର ଲୋକ ଆସିବାରୁ ପୀଡ଼ିତା ନାବାଳିକା ଘର ଲୋକଙ୍କୁ ସବୁ କଥା କହିଥିଲା। ନାବାଳିକାର ମା ଏହାକୁ ନେଇ ଯୋଡ଼ା ଥାନାରେ ଏକ ଅଭିଯୋଗ କରିଥିଲେ। ପୋଲିସ ଏମ୍ଡି ଲାଡେନକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ସୂଚନା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।